ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ହାତରେ ଧରାପଡ଼ିଛନ୍ତି ଏକ ଜମି ମାଫିଆ ଗୋଷ୍ଠୀ। ସୂଚନାରୁ ପ୍ରକାଶ ଯେ, ଖପ୍ରାଖୋଲ ତହସିଲ ପାଚେର ଗାଁର ଟିକେଚାନ୍ଦ ସାହୁ ପିତା ମୃତକ ବାବାଜୀ ସାହୁଙ୍କ ଖାତା ନମ୍ବର 61 ଜମିକୁ କେହି ଜଣେ ବେଆଇନ ଭାବେ ବିକ୍ରି କରି ଦେଇଥିବାରୁ ସେ 13 ଜାନୁଆରୀ 2026ରେ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ଜମିକୁ ନକଲି କାଗଜପତ୍ର ଦେଇ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଜାମପାଲି ଗାଁର ସୁଶାନ୍ତ କୁମାର ବିଶ୍ୱାଳ, ବୟସ 45, ପିତା ବଳରାମ ବିଶ୍ୱାଳଠାରେ 28,81,065 ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ବରଗଡ଼ ଜିଲ୍ଲାର ଜଗଦଲପୁର ଥାନା ଲୁହୁଲାକୋଟ ଗାଁର ଯଦୁନନ୍ଦ ସାହୁ, ବୟସ 48, ବରଗଡ଼ ଜିଲ୍ଲା ସୋହେରା ଥାନା ଝାର ଗାଁର କସ୍ତୁରୀ ସାହୁ, ବୟସ 45, ବରଗଡ଼ ଜିଲ୍ଲା ସୋହେଲା ଥାନା ଟବଡ଼ା ଗାଁର ହାଡ଼ୁ ସାହା, ବୟସ 57, ବରଗଡ଼ ଜିଲ୍ଲା ସୋହେଲା ଥାନା ଟବଡ଼ା ଗାଁର ଲକି ସାହୁ, ବୟସ 21, ବରଗଡ଼ ଜିଲ୍ଲା ସୋହେଲା ଥାନା ସମଲେଇପଦର ଗାଁର ଗୌରହରି ସାହୁ, ବୟସ 38, ବରଗଡ଼ ଜିଲ୍ଲା ସୋହେଲା ଥାନା ଡବଡ଼ା ଗାଁର ଗୋବିନ୍ଦ ସାହା, ବୟସ 45, ବରଗଡ଼ ଜିଲ୍ଲା ସୋହେଲା ଥାନା ଟବଡ଼ା ଗାଁର ଝରନା ସାହା, ବୟସ 40କୁ ଗିରଫ କରି ଖପ୍ରାଖୋଲ ଥାନା କେସ୍ ନମ୍ବର 34, 26 ଫେବୃଆରୀ 2026 US 319 ଦଫା 2, ଦଫା 31, ଦଫା 8, ଦଫା 4, 338 ଦଫା 336 ଦଫା 3, ଦଫା 340 ଦଫା 2, ଦଫା 3, ଦଫା 5 ବିଏନ୍ଏସ୍ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।